ନମସ୍କାର ଶିକ୍ଷକ ବନ୍ଧୁ, good afternoon to you all. ଗୋଟେ ପ୍ରୋବ୍ଲେମ୍ ଏରାଇଜ୍ ହେଇଛି ଦୀକ୍ଷା ଆପ୍ଲିକେସନରେ ଯେ କି ସାର୍ଟିଫିକେଟ୍ ଯେଉଁ ଆପଣ ପାଇଥିଲେ 18 ଯାକ ସାର୍ଟିଫିକେଟ୍, ତାହା ଆପଣ ବର୍ତ୍ତମାନ ଯେତେବେଳେ ଦୀକ୍ଷା ଆପ୍ଲିକେସନ୍ ଖୋଲୁଛନ୍ତି, ସେ ସାର୍ଟିଫିକେଟ୍ ଗୁଡ଼ିକୁ ଆପଣ ମିଳୁନାହିଁ। ଯାହାଫଳରେ ଯେଉଁ 1000 ଟଙ୍କା ଗଭର୍ଣ୍ଣମେଣ୍ଟରୁ ସ୍କିମ୍ ଆସିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ସେ 1000 ଟଙ୍କା ଆପଣ ପାଇବାରେ ଅସମର୍ଥ ହେଉଛନ୍ତି ବା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ମୋତେ ବହୁତ ଗୁଡ଼ିଏ କମେଣ୍ଟ ଆସିଲା ଆଉ ସେଥିପାଇଁ ବାଧ୍ୟ ହୋଇ ମୁଁ ଏ ଭିଡ଼ିଓଟିକୁ ଆଣିଲି ଆପଣମାନଙ୍କୁ ସୁବିଧା ଦେବା ପାଇଁ ଏବଂ ଆପଣମାନଙ୍କୁ ପ୍ରପର୍ ଗାଇଡ଼ କରିବା ପାଇଁ, ଯାହାଫଳରେ ଆପଣ 18 ଯାକ ସାର୍ଟିଫିକେଟ୍ ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି ତ ତାହେଲେ ଆପଣ ଇଜିରେ ପାଇଯିବେ। ଏବଂ ଯାହାର ବି କିଛି ଗୋଟିଏ ଦୁଇଟି ସାର୍ଟିଫିକେଟ୍ ରହିଯାଇଛି, ତା ଯଦି ପ୍ରୋବ୍ଲେମ୍ ରହିଯାଇଛି, ତାହେଲେ ବି ତାକୁ ଆପଣ କରେକ୍ସନ୍ କରିପାରିବେ, ତାକୁ ଆପଣ ଚେଞ୍ଜ କରିପାରିବେ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ରହିପାରେ, ଯେଉଁଟାକି ମୋତେ ହ୍ୱାଟ୍ସଆପ୍ କଲେ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଟେଲିଗ୍ରାମରେ ବି ଲିଙ୍କ୍ ଅଛି, ମୋତେ ମେସେଜ୍ କଲେ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଗାଇଡ଼ କରିବା ପାଇଁ ଚେଷ୍ଟା କରିବି ବା ଆପଣଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ଏରାଇଜ୍ ହେଇଛି କି ଦୀକ୍ଷା ଆପ୍ଲିକେସନ୍ ଆପଣଙ୍କର ସାର୍ଟିଫିକେଟ୍ କଥା, ଚାଲନ୍ତୁ ଆମେ ଦେଖିନେବା। ଆପଣ ଯେଉଁଠି ବି ଡାଉନଲୋଡ଼ କରୁଛନ୍ତି ବା ପ୍ରିଣ୍ଟ ମାରୁଛନ୍ତି, ଆପଣ କୌଣସି ସାଇବର କ୍ୟାଫେକୁ ଯାଆନ୍ତୁ କିମ୍ବା ଆପଣଙ୍କର ଯେକୌଣସି ଗୋଟେ ଡେସ୍କଟପ୍ ମୋଡ଼କୁ ଯାଆନ୍ତୁ, ଯାହାଫଳରେ କି ଡେସ୍କଟପ୍ ମୋଡ଼ ହେଲେ କ'ଣ ହେବ କି ଆପଣଙ୍କର ଯେଉଁ ପ୍ରୋବ୍ଲେମଟି ରହିଛି ବା ଆପଣଙ୍କର ଯେଉଁ ସିଷ୍ଟମଟି ରହିଛି, ଆପଣ ପ୍ରିଣ୍ଟ ମାରିପାରିବେ ଏବଂ ଯାହାଫଳରେ କି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି ତାକୁ ଆପଣ ସର୍ଟ ଆଉଟ୍ କରିପାରିବେ ଏବଂ ଡାଇରେକ୍ଟ ସେଠୁ ଆପଣ ପ୍ରିଣ୍ଟ ଆଉଟ୍ ମଧ୍ୟ ନେଇପାରିବେ। ଏବଂ ଆଉ ଗୋଟେ ଆପଣ ପ୍ରୋବ୍ଲେମ୍ ଥିଲା ବୋଲି ଆପଣ ମୋତେ ଦର୍ଶାଇଥିଲେ କି ଆପଣଙ୍କର ଯେଉଁ ଫୋନ୍ପେରେ ରିଚାର୍ଜ କରିଛନ୍ତି, ତାକୁ ଆପଣ କେମିତି ସର୍ଟ ଆଉଟ୍ କରିବେ। ଦେଖନ୍ତୁ, ଯେବେ ଆପଣ ଫୋନ୍ପେ ରିଚାର୍ଜ କରିଛନ୍ତି, ତାର ହିଷ୍ଟ୍ରିକୁ ଯାଆନ୍ତୁ। ଆପଣ ପ୍ରଥମେ ହିଷ୍ଟ୍ରିକୁ ଫଲୋ କରନ୍ତୁ। ହିଷ୍ଟ୍ରି ଗଲା ପରେ ଆପଣ ଯେଉଁ ରିସିପ୍ଟ ଅଛି, ରିଚାର୍ଜର ଗୋଟେ ରିସିପ୍ଟ ଆସେ ଫୋନ୍ପେରେ କିମ୍ବା ଆପଣ ଗୁଗୁଲ୍ ପେରେ କିମ୍ବା ଆପଣ ପେଟିଏମ୍ରେ ଯଦି କରୁଛନ୍ତି କିମ୍ବା ନେଟ୍ ବ୍ୟାଙ୍କିଂ ଯଦି ୟୁଜ୍ କରୁଛନ୍ତି, ତାହେଲେ ସେଇ ରିସିପ୍ଟକୁ ଯାଆନ୍ତୁ। ରିସିପ୍ଟ ଗଲେ ଯେଉଁ ରିସିପ୍ଟର ପେଜ୍ ଆସୁଛି, ତାକୁ ଆପଣ ପ୍ରିଣ୍ଟ କରିପାରିବେ, ତାକୁ ଆପଣ ସେୟାର କରିପାରିବେ ହ୍ୱାଟ୍ସଆପ୍ରେ ଏବଂ ତାକୁ ପ୍ରିଣ୍ଟ କରିକି ଆପଣଙ୍କର ବିଓ ଅଫିସରେ ଦାଖଲ ମଧ୍ୟ କରିପାରିବେ। ଯେଉଁ 555 ରିଚାର୍ଜ କରନ୍ତୁ କି 150 ଟଙ୍କା ଆପଣ ଚାରି ପାଞ୍ଚ ଥର ଦିଅନ୍ତୁ, ସେଟା ଗୋଟେ ପଏଣ୍ଟ ରହିଲା। କିମ୍ବା ଆପଣ ଯଦି ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ ୟୁଜ୍ କରୁଛନ୍ତି, ଯଦି ଆପଣ ମେଲ୍ ଆଇଡି ଲିଙ୍କ କରିଛନ୍ତି, ମେଲ୍ ଆଇଡ଼ିକୁ ମଧ୍ୟ ମେଲ୍ ଆସୁଛି ବା ଆପଣଙ୍କର ଯେଉଁ ଜିମେଲ୍ ଆଇଡି ଆପଣ @gmail.com ଦେଉଛନ୍ତି, ସେଥିରେ ମଧ୍ୟ ମେଲ୍ ଆସୁଛି। ଆପଣ ସେଥିରୁ ମଧ୍ୟ ଆପଣ ସେଇ ଫଟୋଟିକୁ ଆପଣ ଆଟାଚ୍ କରିପାରିବେ ବା ମେଲ୍ ଆଇଡ଼ିର ତାକୁ ଫଟୋ ଯେଉଁ ସ୍କ୍ରିନସଟ୍ ଅଛି, ତାକୁ ମଧ୍ୟ ଆପଣ ଦେଇପାରିବେ। ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ ଯେ ରିଚାର୍ଜ ହେଇଛି ବୋଲି ଏଇ ଟ୍ରାଞ୍ଜାକ୍ସନ୍ ଆଇଡ଼ିରେ। ଆଉ ମଧ୍ୟ ଏଟା ବି ମଧ୍ୟ ଦେଇପାରିବେ କି ଯେଉଁ ଦୋକାନରେ ଆପଣ ରିଚାର୍ଜ କରୁଛନ୍ତି, ତାଙ୍କ ଭିତରୁ ଗୋଟେ ବିଲ୍ ଆଣିପାରିବେ ଯେ 550 ଟଙ୍କା, 555 ଟଙ୍କା କି ଆପଣ ଜିଓ ଯଦି ଏୟାରଟେଲ୍ କରୁଛନ୍ତି 598 ଟଙ୍କା କି 600 ଟଙ୍କା, ଯାହା ବି ଆପଣ ରିଚାର୍ଜ କରିଛନ୍ତି 2 ମାସର, 6 ମାସ ଧରି ଆପଣ ଟ୍ରେନିଂ ଚାଲିଛି, ଦୁଇଟା ବିଲ୍ ଆଣିପାରିବେ 3 ମାସ 3 ମାସର ସେଇ ଡେଟ୍ରେ ଆଣିକି ଆପଣ ମଧ୍ୟ ଡିପୋଜିଟ୍ କରିପାରିବେ ଯେ ହଁ, ମୁଁ ଏଇଥିପାଇଁ ଏଇ କେସ୍ ପାଇଁ ମୁଁ 18 ଯାକ ସାର୍ଟିଫିକେଟ୍ କମ୍ପ୍ଲିଟ୍ କରିଛି ଏବଂ ତାର ଯେଉଁ ମୁଁ ରିଚାର୍ଜ କରିଛି ମୋ ମୋବାଇଲର, ତାର ଡାଟା ହେଉଛି ଏଇଟା। ତାହେଲେ ତାକୁ ମଧ୍ୟ ଆପଣ ସର୍ଟ ଆଉଟ୍ କରିପାରିବେ କିମ୍ବା ଆପଣଙ୍କର ଦୋକାନରୁ ନେଇ ଆସିବା ବେଟର୍ ହେବ କିମ୍ବା ଆପଣ ଫୋନ୍ପେ ଯଦି କରୁଛନ୍ତି, ତାକୁ ନେବା ବେଟର୍ ହେବ। ବର୍ତ୍ତମାନ ମୋ ଭିଡ଼ିଓଟା ଯେଉଁ ଦେବି ଆପଣମାନଙ୍କୁ କି କେମିତି ଆପଣ ଗାଇଡ଼ ଆପଣ ଡାଉନଲୋଡ଼ କରିପାରିବେ ସାର୍ଟିଫିକେଟ୍କୁ। ଦେଖନ୍ତୁ, ଆପଣ ଯେତେବେଳେ ଗୁଗୁଲ୍ କ୍ରୋମ୍କୁ ଯାଉଛନ୍ତି, ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିପାରନ୍ତି ଆପଣଙ୍କର ଦୀକ୍ଷା। ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ କରିବି, ପ୍ରଥମେ ଭିଡ଼ିଓଟିକୁ ପ୍ରଥମେ ସେୟାର କରିନିଅନ୍ତୁ, କାହିଁକିନା ବହୁତ ଟିଚର ଏଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ସେମିତି ଏଇ ସିଷ୍ଟମଟିକୁ ପାଇବାରେ ବହୁତ ଅସୁବିଧା ଫିଲ୍ କରୁଛନ୍ତି ଏବଂ ତାଙ୍କର ପ୍ରୋବ୍ଲେମ୍ ଏରାଇଜ୍ ହେଉଛି। ସେଥିପାଇଁ ପ୍ରଥମେ ଭିଡ଼ିଓଟିକୁ ଆପଣ ସେୟାର କରିନିଅନ୍ତୁ ଯେ କ'ଣ ରହିଛି ପ୍ରୋବ୍ଲେମ୍, ଯାହାଫଳରେ କି ସେମାନେ ଉପକୃତ ହୋଇପାରିବେ। ଏବଂ ଆପଣ ଯଦି ଏଇଭଳି ଭିଡ଼ିଓ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋତେ ଏନକରେଜ୍ କରିବେ ଏଇଭଳି ଭିଡ଼ିଓ ଆଣିବା ପାଇଁ, ଆପଣ ଆପଣଙ୍କୁ ସପୋର୍ଟ କରିବା ପାଇଁ। ଦେଖନ୍ତୁ, ଯେତେବେଳେ ମୁଁ ଦୀକ୍ଷା ସର୍ଚ୍ଚ କରିଛି, ଆପଣଙ୍କର ଯେଉଁ ପ୍ରଥମ ଅପସନ୍ ଆସୁଛି diksha.gov.in, ଯେଉଁ ଦୀକ୍ଷା ଆସୁଛି, ତାରି ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖେଇବ ଏକ୍ସପ୍ଲୋର ଓଡ଼ିଶା ଆଉ yellow colour background, white colour ଲେଖା। ସେ ଏକ୍ସପ୍ଲୋର ଓଡ଼ିଶାରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ଅପସନ୍ ଶୋ କରିବ। ଦେଖନ୍ତୁ, ଏଇଭଳିଆ ଯେଉଁ ଇଣ୍ଟରଫେସ୍ ଆସିଯିବ ଆପଣଙ୍କ ସାମ୍ନାରେ। ଦେଖିବେ ଆପଣଙ୍କର ଏଇ ଯେଉଁ କୋଣରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ କୋଣରେ ଆପଣ ଦେଖିପାରୁଛନ୍ତି ଗୋଟେ ଗୋଲ ଆକାର ଅଛି, ତାକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଯେଉଁ ଲଗ୍ଇନ୍ ଅପସନ୍ ଆସୁଛି, ସେ ଲଗ୍ଇନ୍ ଅପସନ୍ କ୍ଲିକ୍ କରନ୍ତୁ। ଏଇଠି ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି ଯେ କି ଆପଣଙ୍କର ମେନଲି ପ୍ରୋବ୍ଲେମ୍ ଯେଉଁ ହେଇଛି ଆପଣଙ୍କର, ମୁଁ ଆପଣଙ୍କୁ କହି ରଖୁଛି କି ଆପଣଙ୍କର ଦୀକ୍ଷା ଆପ୍ଲିକେସନ୍ ବହୁତ ଦିନ ହେଲା ଆପଣଙ୍କ ପାଖରେ ଡାଉନଲୋଡ଼ ହେଲାଣି, ବେଳେବେଳେ ତାହା ଲଗ୍ଆଉଟ୍ ମଧ୍ୟ ହେଇଯାଇଛି ଏବଂ ଆପଣ କାହାକୁ ମଧ୍ୟ ଦେଇଛନ୍ତି କି ମୋର ଦୀକ୍ଷା ଆପ୍ଲିକେସନ୍ ଲଗ୍ଇନ୍ କରିଦେ, ମୋତେ ସାର୍ଟିଫିକେଟ୍ ଡାଉନଲୋଡ଼ କରିବାର ଅଛି, ସେ ନୂଆ ନମ୍ବର ଦେଇଦେଇଛି, ଯାହାଫଳରେ ଆପଣ ସେ ସାର୍ଟିଫିକେଟ୍ ଗୁଡ଼ିକୁ ପାଉନାହାନ୍ତି। ଆପଣ ମନେ ପକାନ୍ତୁ, କେବେ ଆପଣଙ୍କର ମୋବାଇଲ ନମ୍ବର, କେଉଁ ମୋବାଇଲ ନମ୍ବର ଦେଇଥିଲେ, କେଉଁ ଇମେଲ୍ ଆଇଡି ଦେଇଥିଲେ ଏବଂ ପାସୱାର୍ଡ଼।
କ'ଣ ଦେଇଥିଲେ। ଯଦି ବି ଆପଣଙ୍କ ପାଖରେ ପାସୱାର୍ଡ଼ ମନେ ନାହିଁ, ତାହେଲେ ଆପଣ ଏଠି ଫରଗେଟ୍ ପାସୱାର୍ଡ଼ର ୟୁଜ୍ କରିପାରିବେ। ଏଇ ଯେଉଁ ଫରଗେଟ୍ ପାସୱାର୍ଡ଼ ଅଛି, ଫରଗେଟ୍ ପାସୱାର୍ଡ଼ ୟୁଜ୍ କରିପାରିବେ। କିନ୍ତୁ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ଯେଉଁ ଇମେଲ୍ ID ଦେଇଥିଲେ, ତାହା ଆପଣଙ୍କୁ ମନେ ପକାଇବା ଜରୁରୀ। କାହିଁକିନା ଉପରେ ଯେଉଁ ଇମେଲ୍ ଆଡ୍ରେସ୍ ଅର୍ ମୋବାଇଲ ନମ୍ବର ଦେଇଛି, ଆପଣ ସେଇଟାକୁ ହିଁ ଏଣ୍ଟ୍ରି କରିବେ। ଆପଣଙ୍କର ଯଦି ମନେ ନାହିଁ, ତାହେଲେ ଆପଣ ଯେତିକି ବି ୟୁଜ୍ କରିଛନ୍ତି ଗତ 6 ମାସ, 8 ମାସ ହେଲା, ତାହାକୁ ଆପଣ ମନେ ପକାନ୍ତୁ ଏବଂ ତାକୁ ଟାଇପ୍ କରାନ୍ତୁ। ଟାଇପ୍ କରିକି ଆପଣ ମନେ ପକାନ୍ତୁ ଯେ କେଉଁ ମେଲ୍ ID ଦେଇଥିଲେ, କେଉଁ ମୋବାଇଲ ନମ୍ବର ଦେଇଥିଲେ। ତାକୁ ମେଲ୍ ID ମନେ ପକାଇକି ତାକୁ ଆପଣ କ'ଣ କରିବେ ନା, ଯଦି ପାସୱାର୍ଡ଼ ଆପଣଙ୍କର ମନେ ନାହିଁ, ତାହେଲେ ଫରଗେଟ୍ ପାସୱାର୍ଡ଼ କରିବେ। ଯଦି ଆପଣ ପାସୱାର୍ଡ଼ ମନରେ ଅଛି, ସେଇ ମୋବାଇଲ ନମ୍ବର ପାସୱାର୍ଡ଼ ଦେଇକି ଆପଣ କ'ଣ କରିବେ ନା, ଲଗ୍ଇନ୍ ଅପସନ୍ କ୍ଲିକ୍ କରିବେ। ଲଗ୍ଇନ୍ ଅପସନ୍ କ୍ଲିକ୍ କଲେ ଆପଣଙ୍କର ଯେତିକି ଯାହା ବି ଆପଣ କମ୍ପ୍ଲିଟ୍ କରିଛନ୍ତି, ସମସ୍ତ ତଥ୍ୟ ଆପଣଙ୍କ ଇଏକୁ ପଳେଇ ଆସିବ ଆଉ ସେଥିରେ ଆପଣଙ୍କର କୌଣସି ପ୍ରକାରର ପ୍ରୋବ୍ଲେମ୍ ଘଟିବ ନାହିଁ। ଓକେ, ତେଣୁ ଆପଣ ମନେ ପକାଇଟା ହିଁ ବେଟର୍ ହେବ। ଏବଂ ଯଦି ଓକେ କଲା ପରେ ଆପଣଙ୍କୁ ଏଇଭଳି ଏକ ଟର୍ମ ଆଣ୍ଡ କଣ୍ଡିସନ୍ ଆସିବ। ଯେମିତି ମୁଁ କ୍ଲିକ୍ କଲି ଘରେ, ସେମିତି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତଳେ କଣ୍ଟିନ୍ୟୁ ଅପସନ୍ ଅଛି, କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ମୋ ନାଁ ଗୌତମ ଅଛି, ସେଥିପାଇଁ ଆପଣଙ୍କୁ ଜି ଅଫ୍ ଲେଟର୍ ଶୋ କରିବ। ଯାହା ବି ଆପଣଙ୍କର ନାଁ ଥିବ, ତାର ଫାଷ୍ଟ ଲେଟର୍ ଆପଣଙ୍କୁ ସେଇଠି ଶୋ କରିବ। ସେଇଠି ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିକି ଆପଣ ଯେଉଁ ପ୍ରୋଫାଇଲ୍ ଅପସନ୍ ଅଛି, ପ୍ରୋଫାଇଲ୍ ଅପସନ୍କୁ ଫଲୋ କରନ୍ତୁ। ପ୍ରୋଫାଇଲ୍ ଅପସନ୍ ଫଲୋ କଲେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ ଏବଂ ଆପଣଙ୍କର ସାର୍ଟିଫିକେଟ୍ ଯାହା ବି ଆପଣ କମ୍ପ୍ଲିଟ୍ କରିଥିଲେ, ଦେଖନ୍ତୁ, ମୋ ମୋବାଇଲ୍ ନମ୍ବର କେବଳ ହିଁ ଗୋଟିଏ ଆସୁଛି, ଯେଉଁଟାକି ମୋ ମୋବାଇଲ୍ ନମ୍ବର ଥିଲା। ଏବଂ ତାପରେ ଆପଣଙ୍କର ଦେଖିପାରିବେ, ମୋର ସାର୍ଟିଫିକେଟ୍ ଯାହା ବି ମୁଁ କମ୍ପ୍ଲିଟ୍ କରିଛି, ସେଇଟା ହିଁ ଦେଖେଇବ। ବର୍ତ୍ତମାନ ସୁଦ୍ଧା ମୁଁ ଏ ଆଇଡ଼ିରେ ମୁଁ କୌଣସି ପ୍ରକାରର କମ୍ପ୍ଲିଟ୍ କରିନି, କୌଣସି ପ୍ରକାର ଡାଟା ମୋ ପାଖରେ ନାହିଁ। ତେଣୁ ମୋର କୌଣସି ପ୍ରକାରର ସାର୍ଟିଫିକେଟ୍ ମୋତେ ଇସ୍ୟୁ ହେଇନି। ଯଦି ମୁଁ ସାର୍ଟିଫିକେଟ୍ କୌଣସି ଇସ୍ୟୁ କରିଥାନ୍ତି ବା କୌଣସି ଟ୍ରେନିଂ ମୁଁ କମ୍ପ୍ଲିଟ୍ କରିଥାନ୍ତି, ତାହେଲେ ମୋତେ ଏଇଠି କମ୍ପ୍ଲିଟେଡ଼ର ଅପସନ୍ ଦେଖେଇଥାନ୍ତା ଏବଂ ମୋତେ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼ ସାର୍ଟିଫିକେଟ୍ ଅପସନ୍ ଦେଖେଇଥାନ୍ତା। ଯେହେତୁ ମୁଁ କମ୍ପ୍ଲିଟ୍ କରିନାହିଁ ଏବଂ ମୋତେ କୌଣସି ପ୍ରକାର ସାର୍ଟିଫିକେଟ୍ ଅପସନ୍ ଦେଖାଉନାହିଁ, ତେଣୁ ଆପଣ ନିଜ ନିଜର ଆଇଡ଼ିକୁ ମନେ ପକାନ୍ତୁ, ପାସୱାର୍ଡ଼କୁ ମନେ ପକାନ୍ତୁ। ତେଣୁ ଆପଣ ଲଗ୍ଇନ୍ କରନ୍ତୁ ଏବଂ ଏଇ ପ୍ରୋସେସ୍ ଫଲୋ କରିକି ଆପଣଙ୍କର ସାଇବର କ୍ୟାଫେରୁ ଆପଣଙ୍କର ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିନିଅନ୍ତୁ ଏବଂ ସାଇନ୍ କରି ଆପଣ ଡିପୋଜିଟ୍ କରନ୍ତୁ ଆପଣଙ୍କ ବିଓ ପଏଣ୍ଟରେ। ତା ସହିତ ଆପଣଙ୍କର ବିଲ୍ ଡିପୋଜିଟ୍ କରନ୍ତୁ 1000 ଟଙ୍କା ଏଭବ୍ର। 1000 ଟଙ୍କା ଏଭବ୍ରେ ଡିପୋଜିଟ୍ କଲେ ଆପଣ 1000 ଟଙ୍କା ରିଟର୍ନ ହିଁ ପାଇପାରିବେ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ହେଲ୍ପଫୁଲ୍। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have a nice day.